ହାଇ, ନମସ୍କାର। ମୁଁ ଅଭିଲିପ୍ସା ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏହି ନ୍ୟୁଜ୍କୁ। ପ୍ରଥମେ ନଜର ପକାଇବା ପ୍ରଥମ ଖବର ଉପରେ। ଜି ସାର୍ଥକରେ ପ୍ରସାରଣ ହେବାକୁ ଯାଉଛି ଏକ ନୂଆ ଧାରାବାହିକ ସାଥୀ ସାତ ଜନ୍ମର। ଏଥିରେ ଅର୍ଚ୍ଚନା ନାମକ ଜଣେ ଝିଅ, ଯିଏକି ପରିବାର ପାଇଁ ବଞ୍ଚୁଥାଏ ଏବଂ ନିଜ ପରିବାରକୁ ନିଜ ଦୁନିଆ ଭାବୁଥିବା ଜଣେ ପୁଅ ଦେବ, ଏହି ଦୁହିଁଙ୍କ କାହାଣୀକୁ ଏଥିରେ ଦର୍ଶାଯାଇଛି। ତେବେ ଆସନ୍ତା ଫେବୃଆରୀ 17 ତାରିଖ ସନ୍ଧ୍ୟା 7ଟାରେ ଏହି ଧାରାବାହିକକୁ ଦେଖିବାକୁ ପାଇବେ ଦର୍ଶକ। ବରିଷ୍ଠ ଓଲିଉଡ ଅଭିନେତା ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତକାଲି ବାବୁସାନଙ୍କ ସହ ଭିଡିଓ କଲରେ କଥା ହୋଇ ଉତ୍ତମଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ନବୀନ। ପିତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ବର୍ତ୍ତମାନ ସାମାନ୍ୟ ଉନ୍ନତ ଘଟିଛି ଏବଂ ସେ ଭେଣ୍ଟିଲେଟରରେ ଥିବାବେଳେ ବିପଦମୁକ୍ତ ଅଛନ୍ତି ବୋଲି ଜଣାଇଥିଲେ ବାବୁସାନ। ଆଜି ଭାଲେଣ୍ଟାଇନ୍ ଡେ ଅବସରରେ ରିଲିଜ ହୋଇଯାଇଛି ବଲିଉଡର ଏକ ଫିଲ୍ମ ଛାବା। ବିକି କୌଶଲ ଓ ରଶ୍ମିକା ମନ୍ଦାନାଙ୍କ ଅଭିନୀତ ଏହି ହିଷ୍ଟ୍ରିକାଲ ଆକ୍ସନ ଡ୍ରାମା ଫିଲ୍ମଟି ଛତ୍ରପତି ସମ୍ଭାଜୀ ରାଓ ରାଜେଙ୍କ ଜୀବନୀ ଉପରେ ଆଧାରିତ। ଫିଲ୍ମ ଆଡଭାନ୍ସ ବୁକିଂରେ 2 ଲକ୍ଷରୁ ଅଧିକ ଟିକେଟ ବିକ୍ରି ହୋଇସାରିଛି। ତେବେ ଓସ୍କାର ବିଜୟୀ ସଙ୍ଗୀତଜ୍ଞ ଏ.ଆର୍. ରେହମାନ ଏହି ଫିଲ୍ମର ଗୀତକୁ ଗାଇଛନ୍ତି। ଜିଓ ଷ୍ଟୁଡିଓଜ ପକ୍ଷରୁ ଏକ ନୂଆ romantic comedy Hindi film release ହୋଇଯାଇଛି, ଯାହାର ନାଁ ହେଉଛି ନଖରେୱାଲି। ଏଥିରେ ଅଂଶ ଦୁଗଲ ଏବଂ ପ୍ରଗତି ଶ୍ରୀବାସ୍ତବ ମୁଖ୍ୟ ଭୂମିକାରେ ନଜର ଆସିଛନ୍ତି। ଫିଲ୍ମଟିକୁ ନିର୍ଦ୍ଦେଶନା ଦେଇଛନ୍ତି ରାହୁଲ ସଂକଲାୟ। ଆଜି ନେଟଫ୍ଲିକ୍ସରେ ରିଲିଜ ହୋଇଯାଇଛି ବଲିଉଡର ଆଉ ଏକ ଫିଲ୍ମ ଧୁମଧାମ। ଏଥିରେ ବଲିଉଡ ଅଭିନେତ୍ରୀ ୟାମି ଗୌତମଙ୍କ ସହ ଅଭିନେତା ପ୍ରତୀକ ଗାନ୍ଧୀଙ୍କୁ ଦେଖିବାକୁ ପାଇବେ ଦର୍ଶକ। ଏହା ଏକ ପ୍ରକାର ଆକ୍ସନ ଡ୍ରାମା ଏବଂ କମେଡି ଫିଲ୍ମ ଅଟେ, ଯାହାକି ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସିବ ବୋଲି ନିର୍ମାତା କହିଛନ୍ତି। ତେବେ ଏଇଭଳି କିଛି ଚଟପଟା, ମଜାଦାର ମନୋରଞ୍ଜନ ଖବର ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏତିକିରେ ରହିଲି, ନମସ୍କାର।